ଆଜି ନେଦରଲ୍ୟାଣ୍ଡ ସହିତ ଖେଳିବ ଭାରତ। ଆଜି ଜିତିବା ଅର୍ଥ ଫାଇନାଲରେ ଖେଳିବା ପକ୍କା। ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆ ଆଜି ସିଡନୀରେ ନେଦରଲ୍ୟାଣ୍ଡ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ପାକିସ୍ତାନ ବିପକ୍ଷରେ ଏକ ବିଜୟ ପଞ୍ଜୀକରଣ କରିବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଗତି ବଜାୟ ରଖିବାକୁ ଚେଷ୍ଟା କରିବ। ଭାରତୀୟ ଦଳ ପ୍ରଥମ ଥର ପାଇଁ ନେଦରଲ୍ୟାଣ୍ଡ ବିପକ୍ଷରେ ଟି20 ମ୍ୟାଚ୍ ଖେଳିବ। ଏହି ଦଳ ବିପକ୍ଷରେ ଭାରତ ଏପର୍ଯ୍ୟନ୍ତ କୌଣସି ଟି20 ଇଣ୍ଟରନ୍ୟାସନାଲ ଖେଳିନାହିଁ। ଯଦିଓ ନେଦରଲ୍ୟାଣ୍ଡ ଭାରତ ପାଇଁ ବହୁତ ଲକି ରହିଛି। ଦିନିକିଆ ବିଶ୍ୱକପ୍ରେ ଭାରତ ଦୁଇଥର ନେଦରଲ୍ୟାଣ୍ଡକୁ ସାମ୍ନା କରିଛି ଏବଂ ଆଶ୍ଚର୍ଯ୍ୟ କଥା ହେଉଛି, ଉଭୟ ଥର ଇଣ୍ଡିଆ ଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛି। 2003 ବିଶ୍ୱକପ୍ରେ ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରଥମ ସାକ୍ଷାତ ହୋଇଥିଲା। ତତ୍କାଳୀନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଅଧୀନରେ ଭାରତ ସେହି ବିଶ୍ୱକପ୍ରେ 68 ରନ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଥିଲା। ଏହି ବିଶ୍ୱକପ୍ର ଫାଇନାଲରେ ପହଞ୍ଚିବାକୁ ଭାରତ ସଫଳ ହୋଇଥିଲା, ଯେଉଁଠାରେ ଭାରତକୁ ଅଷ୍ଟ୍ରେଲିଆ ହାତରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ 2011 ବିଶ୍ୱକପ୍ ସମୟରେ ଭାରତ ଦ୍ୱିତୀୟ ଥର ପାଇଁ ଏହି ଦଳକୁ ସାମ୍ନା କରିଥିଲା। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ନେଦରଲ୍ୟାଣ୍ଡକୁ 5 ୱିକେଟରେ ପରାସ୍ତ କରିଥିଲା। ଏହି ବିଶ୍ୱକପ୍ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ଟାଇଟଲ ଜିତିଥିଲା। ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ଦୁଇଥର ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିଛି ଏବଂ ଉଭୟ ଥର ଆଇସିସି ଇଭେଣ୍ଟରେ ଭାରତ ଏହି ଦଳର ସାମ୍ନା କରିଛି। ଏଭଳି ପରିସ୍ଥିତିରେ ଏହି ସଂଯୋଗ ଭାରତୀୟ ପ୍ରଶଂସକଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ଯଦି ଏଥର ମଧ୍ୟ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳି ଭାରତ ଫାଇନାଲରେ ପ୍ରବେଶ କରେ, ତେବେ ଏହି ଦଳ ପାଇଁ ଭାରତ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ହେବ। ଏହି ବିଶ୍ୱକପ୍ରେ ନେଦରଲ୍ୟାଣ୍ଡର ଯାତ୍ରା ବିଷୟରେ କହିବାକୁ ଗଲେ, ପ୍ରଥମ ରାଉଣ୍ଡର ଦୁଇଟି ମ୍ୟାଚ୍ ଜିତିବା ପରେ ଏହି ଦଳ ସୁପର 12 ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ନେଦରଲ୍ୟାଣ୍ଡ ଏପର୍ଯ୍ୟନ୍ତ କେବଳ ଗୋଟିଏ ମ୍ୟାଚ୍ ଖେଳିଛି, ଯେଉଁଥିରେ ସେମାନଙ୍କୁ ବାଂଲାଦେଶ ହାତରୁ 9 ରନ୍ର ପରାଜୟ ଭୋଗିବାକୁ ପଡ଼ିଛି।